ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ଏହା ହିଁ ପ୍ରଭୁଙ୍କ ପାଦ ତଳେ ସଦା ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ଦ୍ୱିତୀୟ ମାସ ଫେବୃଆରୀ ମାସଟି କିପରି ଫଳ ପ୍ରଦାନ କରିବ କନ୍ୟା ରାଶି, କନ୍ୟା ଲଗ୍ନ ଓ କନ୍ୟା ନାମାକ୍ଷର ବ୍ୟକ୍ତି ବିଶେଷ ମାନଙ୍କର, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶ୍ୟାଧିପତି ବୁଧ, ମିତ୍ର ଗ୍ରହ ରବି, ଶୁକ୍ର, ଶନି, ରାହୁ, କେତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଦୁର୍ଗାଙ୍କର ସେବା କରନ୍ତି, ଆରାଧନା କରନ୍ତି, ଜପ କରନ୍ତି ଏବଂ ଗଣପତିଙ୍କର ପୂଜାପାଠ କରନ୍ତି, ଗଣପତିଙ୍କର ଆଶ୍ରିତ ହୁଅନ୍ତି ଏବଂ ମା ତ୍ରିପୁରା ସୁନ୍ଦରୀଙ୍କର ଆରାଧନାରେ ରୁହନ୍ତି, ଗୋପାଳ ସହସ୍ରନାମ ପାଠ କରନ୍ତି, ତେବେ ସେମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଏ ମାସଟିରେ କେଉଁ ପ୍ରକାରର ଗ୍ରହ ଅବସ୍ଥିତି ରହିଛି, ଆସନ୍ତୁ ଜାଣି ରଖିବା। ବୃଷ ରାଶିରେ ପୂର୍ବବତ ରାହୁ, ବିଛା ରାଶିରେ କେତୁ ମଙ୍ଗଳ। ମଙ୍ଗଳ ପରିବର୍ତ୍ତନ ହୋଇ ବିଛାରୁ ଧନୁକୁ ଗମନ କରିବେ। ଧନୁ ରାଶିରେ ପୂର୍ବରୁ ଶୁକ୍ର ବିଦ୍ୟମାନ। ଶନି, ରବି, ବୁଧ ମକର ରାଶିରେ ଅବସ୍ଥାନ କରିଛନ୍ତି। ମାସର ଅର୍ଦ୍ଧେକ ସମୟରେ ରବି ମକର ଗୃହରୁ କୁମ୍ଭ ଗୃହକୁ ଗମନ କରିବେ ଏବଂ କୁମ୍ଭ ରାଶିରେ ପୂର୍ବରୁ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ନିମନ୍ତେ ମାସ ଆରମ୍ଭରୁ ରାଶ୍ୟାଧିପତି ବୁଧ ରବିଙ୍କ ସହିତ ରହୁଛନ୍ତି ମକର ରାଶିରେ। ତେଣୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା ଦୈନିକ ରୋଜଗାର କରୁଥିବା ବ୍ୟକ୍ତି ବିଶେଷ ମାନେ, ଯେଉଁ ମିତ୍ରମାନେ କନ୍ୟା ରାଶିର ଏବଂ ବ୍ୟବସାୟ କ୍ଷେତ୍ରରେ ସେମାନେ ଜଡ଼ିତ ଅଛନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଦୈନନ୍ଦିନ ରୋଜଗାରରେ ଅଭିବୃଦ୍ଧି ଘଟିବ ସେମାନଙ୍କର। ନୂତନ ଚିନ୍ତାଧାରା ସେମାନଙ୍କ ନିକଟରେ ପରିପ୍ରକାଶ ପାଇବ। ଅନେକ ସୁଖପୂର୍ଣ୍ଣ, ସହଜପୂର୍ଣ୍ଣ ଏବଂ ଉନ୍ନତି ମୂଳକ କାର୍ଯ୍ୟରେ ସେମାନେ ମନୋନିବେଶ କରିବେ। କିନ୍ତୁ ପୂର୍ଣ୍ଣ ରୂପେ ସେମାନଙ୍କର କାର୍ଯ୍ୟ ଫଳପ୍ରଦ ନ ହୋଇପାରେ। ଅନେକ କ୍ଷେତ୍ରରେ ଅନେକ ବାଧା ଆସିପାରେ, କିନ୍ତୁ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିବେ ଏବଂ ସେମାନଙ୍କର ପ୍ରତ୍ୟେକ ପ୍ରୟାସ ନିଶ୍ଚିତ ଭାବରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଅନେକ କ୍ଷେତ୍ରରେ ସେମାନେ ଯଶ, ମାନ, ପଦ, ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ପ୍ରକାରର କର୍ମକ୍ଷେତ୍ରରେ ପୂର୍ବରୁ ସେମାନେ ରହିଛନ୍ତି, କୌଣସି ପ୍ରଶାସନିକ ସେବା, କୌଣସି ପ୍ରକାରର ମିଡ଼ିଆ ସେକ୍ଟର, କୌଣସି ପ୍ରକାରର share market, trading, export, import, real estate, କୌଣସି ପ୍ରକାରର ମଜବୁତ ବ୍ୟବସାୟ, କୌଣସି ପ୍ରକାରର ମେଡ଼ିସିନ ସପ୍, ଗ୍ରୋସରୀ ସପ୍, କୌଣସି ପ୍ରକାରର ଜୁଏଲାରୀ ସପ୍, କୌଣସି ପ୍ରକାରର ଭେରାଇଟି ଷ୍ଟୋର, କୌଣସି ପ୍ରକାରର ଇଲେକ୍ଟ୍ରିକାଲ ସପ୍, ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ମଜବୁତ ବ୍ୟବସାୟ ଅନୁଷ୍ଠାନ ଅଛି ବା କୌଣସି ପ୍ରକାରର ମଜବୁତ କର୍ମରେ ଆପଣ ଅଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଏ ମାସରେ ମିଳିବ। ଯଦି ଆପଣ ନୂତନ ବ୍ୟବସାୟ କରିବାକୁ ଇଚ୍ଛୁକ ଅଛନ୍ତି ବା କୌଣସି ପ୍ରକାରର ଯୋଡ଼ା ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ବ୍ୟକ୍ତି ବିଶେଷ ସହିତ ଜଏଣ୍ଟ ଭାବରେ ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣତଃ ଶୁଭ ଫଳ ପ୍ରଦାନ କରିବ। କନ୍ୟା ରାଶି, କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ଆକସ୍ମିକ ଧନଲାଭର ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ନୂତନ ବନ୍ଧୁ ମିତ୍ରମାନଙ୍କର ଯୋଗାଯୋଗ ଘଟିବ। ଅନେକ ପ୍ରକାରର ନୂତନ ମିତ୍ରମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଶତ୍ରୁମାନେ ନତମସ୍ତକ ରହିବେ, ଶତ୍ରୁମାନେ ଦମନ ହେବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବା, ବିଭିନ୍ନ ଦିଗରୁ ଅର୍ଥଲାଭ କରିବା, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା, କୌଣସି ପ୍ରକାରର ଗୋ ଭୂମି ଭବନ ବାହନ କ୍ରୟ କରିବା, କୌଣସି ପ୍ରକାରର କ୍ଷେତ୍ରରୁ ମାନ ସମ୍ମାନ ଲାଭ କରିବା, ଉଚ୍ଚ ଶିକ୍ଷା ଶିକ୍ଷାର୍ଥୀମାନେ ପ୍ରାପ୍ତ କରିବା ଏବଂ ନିଜ ମନ ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା। କନ୍ୟା ରାଶି ଜାତ ଓ କନ୍ୟା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ଧର୍ମକ୍ଷେତ୍ର, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଅର୍ଥକ୍ଷେତ୍ର, ବ୍ୟବସାୟ ଏବଂ କୃଷି କ୍ଷେତ୍ର ଲାଭପ୍ରଦ ରହିବ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ମାସଟି ସାରା ଯଦି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତି, ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି ବା ଓಂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ଜପ କରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଶୁଭଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।